ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳେ ସକାଳେ ପାଗ ପୁରା ଟିକେ କୁହୁଲିଆ ପାଗ କରିଦେଇଛି ଆଉ ଥଣ୍ଡା ଥଣ୍ଡା। ରାତିରେ ତ ଗରମ, ପ୍ରଚୁର ଗରମ କରୁଛୁ, କହିତେ ମାନେ ଶୋଇ ହେଉନି ରାତିରେ ଏରକମ ମାନେ ଏତେ ଯେଉଁ ଗରମ କରୁଛି। ଆଉ ଗୋଟେ କଥା ହେଉଛି, ମୁଁ ଯେତିକି ବି ଭିଡ଼ିଓ ବନାଏ ସବୁ ର ଭିଡ଼ିଓ ବନାଏ, ମୁଁ ସ୍କ୍ରିପ୍ଟିଂ ଜମା କରେନି। ଆଉ ଯାହା ମନକୁ ଆସିଲା, ଯାହା କରୁଛି, ମାନେ ରିଅଲ୍ ଲାଇଫ୍ରେ ଯାହା କରୁଛୁ ସେଇ ସବୁ ହିଁ ମୁଁ ଦେଖାଏ। ମୁଁ ସ୍କ୍ରିପ୍ଟିଂ କରେନି। ଆଉ ସେଥିପାଇଁ ଟିକେ ମୋତେ ଟାଇଟଲ୍ ବାଛିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏବେ ତ କହିତେ ମାନେ ଟିକେ ଟିକେ ମୁଁ ଶିଖିଗଲି ଆଉ ଟାଇଟଲ୍ ବି ଠିକ୍ ଭାବରେ ଦେଇପାରୁଛି। ମାନେ ପ୍ରଥମ ପ୍ରଥମ ବହୁତ ପ୍ରୋବ୍ଲେମ୍ ହେଉଥିଲା ଟାଇଟଲ୍ ଦେବା ପାଇଁ। ଆଉ ସକାଳ ସକାଳ ଏପଟକୁ ଆସିଥିଲି ବୁଲତେ, ଘରେ ଆମର କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ମୁଁ ପଳେଇ ଆସିଲି ପୁରା ଅନ୍ଧାରନି। ତ ଚାଲ, ଘରେ ତାର ଉଠିଛନ୍ତି କି ଉଠି ନାହାନ୍ତି ଯାଇକି ଦେଖିବା, ତାପରେ କ'ଣ କରିବା ଦେଖିବା ଆଜି। କହ କିସଟା?
ଆଜି ଛତୁଆ ବାସେଇଟା। ଆଜି ଚାଲ ନିଆଁ ଜଳେଇବା।
କିସ ନିଆଁ ଜଳିବ?
ଆଜି ତିନିଟା କାଣ୍ଡି ଜଳେଇବେ।
ତିନିଟା କାଣ୍ଡି ମାନେ ବୁଝିପାରିନି।
ଛତୁଆ ବାସେଇ ଦିନ ବାଡ଼ିରେ ଯେତିକି ଜୁବୁରା ଥିବ ତିନିଟା କାଣ୍ଡି ଜଳେଇନ୍ତି, ସିଆଡ଼େ ଦିଟା ଆଉ ସେ ଯିଆଡ଼େ ବାହାରୁଛି ସିଆଡ଼େ ଗୋଟେ।
ସିଆଡ଼େ ଗୋଟେ ଜଳ ତାର ମୁଁ ଜାଣିଛି ନା। ଆଉ
ଛତୁଆ ଫତୁଆ ତ ଆଣିନି, ଆଉ ଛତୁଆ ଛତୁଆ ସେ ବାଉଁଶ ଗଛ ମୂଳରେ ପକାନ୍ତି ଆଜି।
ଆଜି ଯିବା ଦେଖି ଆଣିବା। ମୁଁ ଜାଣିଥିଲି ନା, କହିନା ତ କରିଥାନ୍ତି। ସକାଳ ସକାଳ ନେମା ଆଳୁ ବସେଇ ସାରିଲେ। ଏଇଟା ଏ ଘୁଗୁନି ପାଇଁ। ତାଙ୍କର ତ ଘୁଗୁନି ବେପାର ଆଉ ହାଣ୍ଡିଆ କିଟା।
ଆଜି ସକାଳ ସକାଳ ପୁରୀ।
ପୁରୀ ଆଜି କିସ?
ᱦᱚᱞᱟ ᱫᱚ ᱢᱟᱥᱟᱢ ᱛᱚ ᱛᱤᱥᱤ ᱫᱚ ᱵᱟᱥᱤ ᱫᱚ ᱩᱰᱟ᱾
ଆଜି ଓହୋ।
ᱛᱤᱥᱤᱧ ᱫᱚ ᱦᱚᱱ ᱠᱚ ᱠᱮᱵᱤ।
କାଲି ସଂକ୍ରାନ୍ତି ଗଲା, କାଲି କିଛି ନ କରିକି ଆଜି ସକାଳଟାର ବାପା କହୁଛି ଆଜି ସକାଳଟାର ପୁରୀ କରିବ ଆଉ ଆଳୁ ବସେଇ ଦେଇଛନ୍ତି, ଘୁଗୁନି କରିବେ। ହଁ, କାଲି ତ ଆମର କିଛି ହେଇପାରିଲାନି।
ଆଜି ତ ଗଛ ପତ୍ର କିଏ ଖାଇତେ ଦେବା।
ଦେଖି ଆମର ସେ ଗଧ ଗୁଡ଼ା ଉଠିଛନ୍ତି ନା ଉଠିନାହାନ୍ତି? ଇଏ ଆମର ଉଠିଛନ୍ତି କି ଉଠିନାହାନ୍ତି? ଶୋଇଥିଲେ ମୁଁ ଯାଇଥିଲି ସେପଟକୁ। ଆଉ ଉଠିନି ବି, ଜଣେ ତାର ଉଠିଛି ଆମର, ଆଉ କେତେ ଜଣ ତାର ଆମର ଶୋଇଥିବେ ବୋଧେ, ଉଠି ନଥିବେ। ଏଇ ତ ଓଇ ଉଠିବନି ନା ମାମା? ଏ ତ ସବୁ ଗଧ ଗୁଡ଼ା କେତେ ଶୋଇଛନ୍ତି। ଇଏ ତ ଗଧ ଗୁଡ଼ା ଶୋଇଛି। ଆଜି ଗୁନୁ ରାତି ସାରା ଏଇଠି ଅଛି, ତାର କିସ ଗୁଡ଼ା ଜଗିଛି, ଶୋଇଥିଲା ବୋଧେ ଏଇଠି। ମାମା ଉଠ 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 ନା ପାଣି ଢାଳିମି। ଏମାନଙ୍କୁ ମୁଁ କ'ଣ କରୁଛି ଦେଖାଉଛି। କୁଦୁରୁ ଉଠିବନି କି? ଦେଖ ଶୋଇଛନ୍ତି ଜଣେ ସେପଟକୁ ମୁଣ୍ଡ କରୁଛି, ଏମାନେ ହେଉଛନ୍ତି ଏପଟକୁ ମୁଣ୍ଡ କରୁଛି। ମାନେ ଗରମରେ ଏରକମ ଶୁଆ ହେଉଛି, ଜଣେ ଏପଟକୁ ମୁଣ୍ଡ କରୁଛି, ଜଣେ ତିନି ଜଣ ଏପଟକୁ ମୁଣ୍ଡ କରୁଛନ୍ତି ଆଉ ଜଣେ ତାର ସେପଟକୁ ମୁଣ୍ଡ କରିଦେଇଛି। ମାନେ ଶୋଇବାର ଠିକ୍ ଠିକଣା ନାହିଁ, କିଏ କିଏ ଏପଟକୁ ମୁଣ୍ଡ କରୁଛି ଠିକ୍ ନାହିଁ ଗରମରେ। ମାନେ ପ୍ରତ୍ୟେକ ଆମର ପର୍ବ ପୁନେଇର ଆମର ଗୋଟେ ବହୁତ ପ୍ରକାର ପରମ୍ପରା ଥାଏ, ସେଇଗୁଡ଼ାକ ମାନେ ଧୀରେ ଧୀରେ ସବୁ ଭୁଲି ଯାଉଛନ୍ତି ଆଉ କରୁନାହାନ୍ତି ବିଶେଷ। ଆମର ପୁରା ମୟୂରଭଞ୍ଜ ଆଡ଼କୁ ଚାଲିଯିବ, ସେପଟେ ଏବେ ବି ଅଛି। ଯେଉଁ ଟିକେ ମଗଲମନ୍ଦିଆ ଯେରକମ ଟାଉନ୍ ପାଖିଆ ଲୋକ ସେମାନେ ଭୁଲିଗଲେଣି। ଏଇଠି ଜଳେଇବୁ ନା? ଆଜି ଯେରକମ ସଂକ୍ରାନ୍ତି ବାସି ଅଛି, ଆଜି ପୂର୍ବରୁ ଆଗରୁ ଆମେ ଯେତେବେଳେ ସାନ ସାନ ଥିଲେ ସେତେବେଳେ ଦା ଗୁଡ଼ାକୁ ଗରମ କରିକି ଆଉ ପେଟର ସବୁ ଚେଙ୍କାନ୍ତି ସେତେବେଳେ।
ଆଉ ସେକ ଆଉ କରୁନାହାନ୍ତି। ସେଇଗୁଡ଼ା କୁହନ୍ତି, ଆମେ ପଚାରେ କାହିଁକି ଏରକମ କରାହୁଏ ନା, ବର୍ଷର ଥରେ ଏରକମ କଲେ ପେଟ ବଥା ରୋଗ ରୁହେନି, ଆଉ ସେଥିପାଇଁ ସେରକମ ଚେଙ୍କାନ୍ତି। ଆଉ ସେ ବି ସେ ଆଉ ନାହିଁ। ଆଉ ଏବେ ଆଜି ଯାଇକି ସକାଳେ ମୁଁ ବିଶେଷ ଜାଣିନାହିଁ ହେଲା, ଆମର ଯେତିକି ପରମ୍ପରାର ଯେତିକି ଯାହା ଅଛି ମୁଁ ବିଶେଷ ଜାଣିନାହିଁ। ତ ଆଜି ସକାଳେ କହିଲା ନା, ସଂକ୍ରାନ୍ତି ବାସି ଦିନ ବାଡ଼ି ଭିତରେ ତିନି ଜାଗାର ନିଆଁ ଜଳାନ୍ତି, ନିଆଁ ଜଳାନ୍ତି। ଆହୁରି କ'ଣ କ'ଣ ଅଛି ତାର ମୁଁ ଜାଣିନି। ଏଇ ବାଉଁଶ ପତ୍ର ଗୁଡ଼ା, ବାପରେ, ଆମ ଛୁଆମାନଙ୍କର ଦେଖ, ବାଡ଼ି ଭିତରେ ତାଙ୍କ ଘର କରିଦେଇଛନ୍ତି ଏଇଠି। ଏଇଟାକୁ ଏଇଠି ସଫା କରିଦେଇଛନ୍ତି। ଏପଟେ ବି ଏଇଠି ସଫା କରିଦେଇଛନ୍ତି। ସେଠି କିଛି ଖେଳନା ତାଙ୍କର, ବୋତଲ ସେଗୁଡ଼ା କିସ। ଏ ପତ୍ର ଗୁଡ଼ା ପୁରା ଜାଳିଦେ ହେଲା, ଜାଳି ଧାନ ସିଝିବ। ଏତେ ଗୁଡ଼ା ଅଛି ନା, ନେଇକି ଇଏ କର। ଏ କଣ୍ଟା ଗୁଡ଼ା ବି ସବୁ ସଫା କର। ଏଇଗୁଡ଼ା ସବୁ ସଫା କରିଦେବୁ। ଦେଖିନ, ଏଇ ରହିଲା ମାନେ ରହିଯିବ। ନିଆଁ ଏପଟକୁ ଚାଲିଯିବ। ହେଇ, ଏଇଟା ଟିକେ ଫାଙ୍କା କର, ଏଇଟା ଫାଙ୍କା କର ଏଇଟାକୁ। ସବୁ ତ ପୋଡ଼ି ଯାଉଛି ଘରେ, ଏ ପୋଡ଼ି ଯାଉଛି, ସେ ପାମ୍ପଡ଼ ଭଳି ହେଇଗଲାଣି। ଆଜି ପୁରୀ କରୁଛନ୍ତି ନା ତାର ପାମ୍ପଡ଼ କରୁଛନ୍ତି ଆଜି? ଖାଲି ଦୁଇଥର ଲେଖା ହେଇଗଲା। ଆଉ ଥରେ, ଆଉ ଥରେ ଉଲଟେଇ ଦେ, ଆଉ ଥରେ। ବାସ୍, ହେଇଗଲା, ହେଇଗଲା, ହେଇଗଲା। ହଁ, ଇଏ ତ ପୁରା ପୋଡ଼ି ଦେଇ ସାରିଲାଣି। କିଏ ରକମ ପୁରୀ କରୁଛନ୍ତି?
ଆମେ ଆଉ
ଦେଖି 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 ଦେଖି।
ନାଲିଆ ହେଇଯାଇଛି, ଲାଲ ଲାଲ ତ।
ଇଏ ପୁରୀ ନା ପାମ୍ପଡ଼?
ଯାହା ହଉ।
ଆଉ ସବୁ ମିଶିକି ସବୁ ପାମ୍ପଡ଼, ପୁରୀ କହିକି ପାମ୍ପଡ଼ ତିଆରି କରୁଛନ୍ତି।
ନିଆଁଟା ହେଇଯିବ।
ସାରିଦେଲା। ହଁ, ବାସ୍ ସେଇ ରକମ।
ଆଲିଙ୍ଗ ରଙ୍ଗରି ଯେ
ସେଇଟା ତୋର କିସ କଲେ?
ଏଇଟା ହବ।
ତୁ ଦେଖି ଖାଇସାରିକି ଟିକେ ଯା, ମୁଁ ଟିକେ ସାଇକେଲ ଚଲେଇ ପାରିବିନି।
ଉଲ୍ଟା ଦେଖ, କେତେ ବଡ ଫୁଲ।
ଛୋଟିଆ ରକମ।
ହେଇନି, ରଖ।
ହେଇଯାଇଛି, ହେଇଯାଇଛି। ମୋଟା ହେଇଗଲେ ସେ ପାମ୍ପଡ଼ କରିବୁ ନା ସେଟା ପୁଚକା କରିବୁ ସେଇଟାକୁ? ଏଁ?
ଆଉ ଅଛି ନା?
ଆଉ ନାହିଁ, ସରିଗଲା। ସବୁ ପାମ୍ପଡ଼ କରିଦେଇଛନ୍ତି, ପୁରୀ କହିକି ପାମ୍ପଡ଼। ଏପଟେ ତାର ବାପା ତାଙ୍କର ମେଡ଼ିସିନ ତିଆରି କରୁଛନ୍ତି। କିଏ ଅର୍ଡ଼ର ଦେଇଛନ୍ତି ମେଡ଼ିସିନ ତିଆରି କରିବା ପାଇଁ, ମେଡ଼ିସିନ ତିଆରି ଏପଟେ ଚାଲିଛି। ଏପଟେ ମା ତାର ପୁରୀ ଛାଙ୍କିଲା ଯଦି ସେ ପାମ୍ପଡ଼ କରିଦେଇଛି।
ତାର କିସ କରିବୁ କହିପାରୁନି।
ତୁ ଏଇ ଖାଇସାରିକି ଟିକେ ଯା, ଟିକେ ନେଇ ଆସିବୁ। ମୁଁ ସାଇକେଲ ଚଲେଇ ପାରିବିନି, ବଥ ବାହାରିଛି ନା। ହେଲା, ଟିକେ ନେଇ ଆସିବୁ କାଲି କତିରୁ କହୁଛି। ଦିନ 9ଟା ପରେ ହେଇଗଲାଣି, 2 ଜଣ ରହିକି ବି ଆମ ରୋଷେଇବାସ ସରିନି।
ହବ।
ହବ ମାନେ କେତେବେଳେ ହବ?
ହେଇଗଲା।
ଉଛୁଣି ଯାଇକି ଭାତ ବାଢ଼ୁଛୁ, ଉଛୁଣି ଖାଇତେ ଦେବ। ଉଛୁଣି କେତେବେଳେ କେଉଁଠି ବସିବି? ଏଇଠି ବସି ପଡ଼ୁନି। ଉଫ୍, ଭୋକ ଲାଗିଲା ବଡ଼ ଜୋର।
କୁଦୁରୁ ଆସେ ନାଇଁ ନା?
କୁଦୁରୁ ତରକାରୀ। କି ତରକାରୀ?
ଶାଗ।
ସକାଳେ ସକାଳେ କାଲି ଆଣିଥିଲେ ଶାଗ। ଏଇଟା ଆମର କି ଶାଗଟା ଏଇଟା?
ମଦରଙ୍ଗ।
ମଦରଙ୍ଗା ଶାଗ। ଆଉ ସକାଳେ ତ ଆମର ପଖାଳ। ଆଉ ପଖାଳ କହିଥିବ ନା, ଆମର ତିନି ଟାଇମ୍ ପଖାଳ ମାନେ ଚଳିବ, ସକାଳ, ଦ୍ୱିପହର, ସନ୍ଧ୍ୟା।
ହେଇନି, ଆମର କଞ୍ଚା ଲଙ୍କା ନାହିଁ।
ପାଖ ରଖୁଛୁ କେନେ?
ନବନି କି?
ରଖିନେବି ଇଏ ନାଇଁ ନେବି।
ପୁରା ଦେଇଦେ ତା ଏକାବେଳେ ଭାତଟା ଦେଇଦେ, ତାପରେ ଖାଇଦେ। ମୁଁ ତ ଚାଟେ।
ହେଇଛି ଖାଲି ନା 5 ଟଙ୍କା 3 ଟଙ୍କା ନେଇକି ଗୋଟେ କରିବେ ପଛେ। ହଁ, ଉକୁଣି ମରା, ହଁ, ଉକୁଣି, ହଁ।
ଗୋଟେରେ ତ ହବ ନା?
ଉକୁଣି ମରା ଗୋଟେରେ ହବନି।
ଏତେ ଗୁଡ଼ା ପାଞ୍ଚ ଜଣ ଅଛି, ଆଉ ତାର ପାଞ୍ଚ ଜଣ ଅଛି ପୁରା।
ନା।
ସେ ଗୋଟେ ଉଖୁଣି ମାରାର ହବନି, ମୁଁ ପୁରା କହିନି।
ହେ,
ଯଦି ବଂଶ ସାରା ସମସ୍ତେ ମାରି ହେବ ତ ଉଖୁଣି ଯିବେ, ନହେଲେ ଯିବେନି।
ନା ନା ନା, ଜଣକା ଗୋଟେ ଗୋଟେ
ତମେ ଯେତେ ଯାହା ମାର ହେଲା,
ଯିବେନି। ହଁ, ଠିକ କହିଲା ଏ ପୁଅ, ଯାହା କହିଲା ଠିକ କହିଲା।
ନା।
ସେ ଯିବନି।
ନା, ହଁ।
ଶୁଣ ଶୁଣ, ମୁଁ ବୁଝେଇ ଦଉଛି କଥାଟା। ତମେ ଶୋଉଛ ନା, ତୁମ ପାଖରେ ଯଦି ଆଉ ଅଲଗା ଘର ଛୁଆ ଆସିକି ଶୋଇବ, ତା ମୁଣ୍ଡରୁ ଉକୁଣି ମରା ତୁମ ମୁଣ୍ଡକୁ ଆସିବ।
ସେ ଘର ଛୁଆ ତ ଅଲଗା କଥା ଛାଡ଼ି, ଘର ଛୁଆ ତ
ଯଦି ମାରିବ ତ ବଂଶ ସାରା ମାର।
ଏରକମ ଯିବନି ହେଲା।
ଯଦି ମାରିବ ବଂଶ ସାରା ମାର ତୁମେ।
କେମିତି ଯିବ ଲୋ ବା? କେମିତି ଯିବ ବା? ଯିବ କଥାଟା ବୁଝିଲୁ ବା?
ଆଉ ଯଦି ଅଲଗା ତୁମ ପାଖରେ ଅଲଗା ଛୁଆ କେହି ନ ଶୋଇବ, ତୁମର ଚଳିବ। ବୁଝିପାରୁଛ ନା? ନହେଲେ ଅଲଗା ଛୁଆ ଆସିବ, ତା ମୁଣ୍ଡରୁ ଦି ତିନିଟା ଆସିବ, ଛୁଆ
ଏଇଟା ରଖିବୁ ନା? ଏଇଟାକୁ ରଖିବୁ?
ହଁ, ଏଇଟା ରଖ।
ଛାଡ଼ିଦେବ, ଅଣ୍ଡା ଛାଡ଼ିଦେବ, ବାସ୍ ସେ ପଡ଼ିଲା ନା ନା ଛାଡ଼ିଲା।
ଦେଖି ଦେଖି।
ମିଟର କାନା।
ଆଉ ଯଦି ଆମକୁ ପଛରେ କହିବ କି
ଏଇଟା
ହର୍ବାଲ ବହୁତ ବଢିଆ କାମ ହୁଏ,
ମରିଲାନି।
ଟୁଥପେଷ୍ଟ ହର୍ବାଲ ଏକ୍ସଟ୍ରାକ୍ଟ।
ବୁଝିପାରିଲୁ ନା?
ବହୁତ କାମ ହୁଏ।
ଶୁଭୁନି? ଆଁ,
ତ 5 ଜଣ ହେଲେ ତଥା ତିନିଟା ନେ, ତିନିଟା ନେ।
ହଉ, ପାଞ୍ଚଟାକୁ କେତେ ପଇସା ହଉଛି କୁହ ତ?
ପାଞ୍ଚଟାକୁ 100 ଟଙ୍କା।
ଏତେ ପଇସା କାଇଁ?
ଏଇଟା 40 ଟଙ୍କା ନେଖା, ପାଞ୍ଚଟାକୁ 200 ଟଙ୍କା।
ଏତେ ପଇସା କାଇଁ?
ଦେଖି ଉଖୁଣି ଗିଲା ଦେଖି ବଡ଼ ବଡ଼।
ଏତେ ପଇସା କାଇଁ?
ପାଞ୍ଚଟା ନେଲେ ଚାରିଟା ନେ, ଚାରିଟା ନେ, ଭାଗ କରିକି ମାରି ହବ, କିଛି ଅସୁବିଧା ହବନି।
ଦିଟା ନେଇ ତ ଏଇନା ତମର ପଇସା ଫଇସା ଯଦି ନା ନା, ତା ନାନୀ ଆସିବ, ଆସିବ 2 ଦିନ ପରେ ଆସିକି ଯଦି ତୁମର ଦରକାର ହବ ଆଉ ଦେଇଯିବ, ବୁଝିଲୁ?
ନା, ଚାରିଟା ନା ନା, ସେ ପଛ କଥା, ତୁ ଆଗରେ ଏଇଟା ନେଲେ ଭଲ ହବ, ମୋ କଥା ମାନ, ଚାରିଟା ନେ, ବେକାର ଚାରିଟା ନେ।
ଦିଟା ନେଇଥା, ଦିଟା ନେଇଯା।
ହଁ, ତୋ ନାନୀ ଆଇବ।
ଦିଟା ମାରି ତ ଏଇନା 4-5 ଦିନ ଦେନେ ସେ ଆସିବ, କହୁଛି ଆଉ ଥରେ ଆସିନେ ଆଉ ଦିଟା ନେଇ ନେବି, ବୁଝିଲୁ?
ଯାହା କରୁଛୁ କର, ମତେ କହନି।
ତୁ ଦିଟା ରଖିଦେ।
ପାଞ୍ଚ ଜଣଙ୍କୁ ଦୁଇଟା ହବ ନା?
ହୁଁ,
ହଁ, କାମ।
ପାଞ୍ଚ ଜଣଙ୍କୁ।
ତିନିଟା ରଖ, ତିନିଟା, ମୋ କଥା ମାନ, ତିନିଟା ରଖ, ଭାଗ କରି ମାରିବ, ବୁଝିଗଲ କଥା?
ଆଁ,
ଆହୁରି ମୋ ଦିଦି ଆସିବ ଯେ।
ଆସିବ, ହଁ, ସେ ଆସିବ ହେଲେ ତିନିଟା ହେଲେ ତାର ପାଞ୍ଚ ଜଣ, ମୋ କଥା ବୁଝ।
ହଁ, ଆସିବ।
କଲେ ହେଲେ ପାଞ୍ଚ ଜଣ ହେଲେ ତିନିଟା ହେଲେ ଚଳିବ। ତାପରେ ସେ ଆସିବ, ଆସିବ, ତମର ତ ସରିଯାଇଥିବ ବୋଧେ, ପ୍ରାୟ ସରିଥିବ, କିଛି ଅସୁବିଧା ନାହିଁ।
ହ୍ୟାଲୋ।
ଆଉ ତୁ କାଲି ଦୁଇଟା ନେବି, ଫେର ଉକୁଣି ହେଇଥିବ, ଇଏ ହେଇଥିବ, ସିଏ ତେର
84
ସେ କେତେ ଲେଖା ଏଗୁଡ଼ା?
ଭଲ ନୁହେଁ।
ଗୋଟେ 40 ଟଙ୍କା।
56
40 ଟଙ୍କା।
40 ଟଙ୍କା 4 3 12, 120ଟା।
85।
ଶୁଣ, ମୁଁ ହିସାବ କରିଦେଉଛି, 120।
ହଁ,
ଆଉ ସେ ପେଷ୍ଟଟା ସେଇଟା
ପେଷ୍ଟଟା ହେଉଛି କେତେ ହେଉଛି? ପ୍ରିଣ୍ଟ ଦେଖୁନୁ
ତାପରେ 0 9 9
ପ୍ରିଣ୍ଟଟା କେତେ ନା?
କେତେ
9।
ଉଲ୍ଟା ପାଲ୍ଟା ଧରିଛି ମୁଁ।
ହଁ, ଲଗେଇକି କଥା ହବ ଟିକେ।
ପ୍ରିଣ୍ଟ ତ ଅଛି 172।
172, 70 ଛାଡ଼ିଦେ, 70 70। ଇଏ ହେଉଛି 100, ତିନିଟା ହେଉଛି 4 3 12, 120, 120। ଇଏ ହେଉଛି 200।
172 70।
ସତ, ମୁଁ 100 କହିଛି ବା, 70 ଆଉ କାଟିଦେବ ଇଏ ଆଉ।
ହଁ, 100
ହୁଁ,
ଧର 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 ଧର।
190 ଟଙ୍କା, 290 ଟଙ୍କା।
290 ଟଙ୍କା। ଆଉ ସାବୁନ
ନା, ସାବୁନ।
ସାବୁନ ତାଙ୍କର ରଖିଦେବେ।
ସେତେ କେତେ ନେଖା?
ହେଁ,
ନବ ରଖିବନି?
ମୁଁ ସେତେ ପକେଇ ଦେଖିବା।
ହୁଁ,
ଯାହା କରୁଛୁ କର, ମୋତେ ପଚାରନି ହେଲା, ତୋର ରଖିବୁ।
ପାଞ୍ଚଟା ରଖ ନା ମା, ତିନିଟା ରଖ, ତିନିଟା ରଖ।
ସାବୁନ ଗୋଟେ ରଖିବି, କେତେ ଏକ୍ସଟ୍ରା ରଖିବି?
ହଁ, ଚାର୍ଜ ବସେଇଥିବ ତାକୁ ପଛରେ କରିବ।
ଏଇଟା ପୁରା ସମସ୍ତେ ମାରି ହେବା, ପାଞ୍ଚ ଜଣ ଅଛି।
ହଁ, ଶୁଣ, ସେଇଟା ହେଲେ କ୍ଲିୟର ହବ, କ୍ଲିୟର ହବ, କଥା ବୁଝ।
ମୋର ତ ମାରିହେବନି।
ତମ ପରିବାର ଉକୁଣି ଫୁକୁଣି ଉପା ଫୁପା କିଛି ରହିବନି।
ହଁ ହଁ ହଁ।
ଆମର ଆଜି 2 ଜଣ କିଛି ପ୍ରଡ଼କ୍ଟ ରଖିଛନ୍ତି। 2 ଜଣ ଆସିଥିଲେ ଏ ମୋ ଭାଇର ସଡ଼ୁ ହେରିକା, ଏଇଗୁଡ଼ା ଦେଇଛନ୍ତି ଉଖୁଣି ମରା କହିକି। ଦେଖି ଉଖୁଣି ମରୁଛନ୍ତି ନା ମରୁନାହାନ୍ତି। କିନ୍ତୁ ଏଥିରେ ତ ଲେଖା ହେଇଛି କଣ୍ଡିସନର ଶ୍ୟାମ୍ପୁ, କେବଳ ଚୁଟି ସଫା କରିବା ପାଇଁ। ତାଙ୍କୁ ଉଖୁଣି ମରା କହିକି ଦେଇଛନ୍ତି, କିନ୍ତୁ ଉଖୁଣି ମରୁଛନ୍ତି କି ମରୁନାହାନ୍ତି ଦେଖିବା। ଆଉ ଯଦି ଉଖୁଣି ନ ମରିଥିବେ, ଏ 2 ଜଣଙ୍କୁ ମୁଁ ଟାଙ୍ଗରି କରିବି। ଏ 2 ଜଣଙ୍କୁ ଦେଖ, ମୁଁ ଟାଙ୍ଗରି କରିକି ଛାଡ଼ିବି ହେଲା।
ମୁଁ ଟାଙ୍ଗରି କରିବା ପାଇଁ ନୁହେଁ। ଯଦି ସେ ଲୋକଟା କହିଲା ଯଦି କାମ ନ ଦବ, ମତେ ଫୋନ ମାରିକି ଗାଳି ଦବ, ହେଲା। ଆଉ ତା ସଡୁ କିସ ଖାଲି ଆଜିନି ଦେଖା ହେଲା, ଆଉ କେବେ ଦେଖା ହବନି ନା?
ଏଇ ଶୁକ୍ଲା।
ତାକୁ ଟାଙ୍ଗରି କରିକି ଛାଡ଼ିବେ। ଆମେ ତାକୁ ଟାଙ୍ଗରା କରିକି ଛାଡ଼ିବା।
ତୁ ସେଇଠି ଆମେ ତାକୁ ଟାଙ୍ଗରା କରିକି ଛାଡ଼ିବା।
ତୁ ସେଇଠି।
ଆଚ୍ଛା,
ତୁ ସେଇଠି ଶୁକ୍ଲା।
ତିନିଟା ରଖିଛନ୍ତି, ଏରକମ ଗୋଟେ ତିନିଟା ରଖିଛନ୍ତି, ଏଇ ତିନିଟା ରଖିଛନ୍ତି।
ଆଉ ବଡ଼ ବୋଉ କେତେଟା ରଖିଛି?
ଆଉ ଗୋଟେ ପେଷ୍ଟ ରଖିଛନ୍ତି ଦାନ୍ତ ସଫା କରିବା ପାଇଁ। ଇଏ ହେଉଛି 170 ଟଙ୍କା। ଦାନ୍ତ ଟାଣ ହେବ। ଆଉ ଏଥିରେ ଆଉ କ'ଣ କହିଲେ?
ଦାନ୍ତ ପୁରା ଚିକ୍ ଚିକ୍ ହବ।
ମାନେ ଦାନ୍ତ ସଫା ହେବ, ଦାନ୍ତ ଟାଣ ହେବ, ଦାନ୍ତ ବଥା ହେବନି ନା?
ହଁ।
ଦେଖି କ'ଣ ହେଉଛି ଏଇଟା ବ୍ୟବହାର କଲା ପରେ, ତାପରେ ମୁଁ କହିବି। ଇଏ ହେଉଛି ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀ ଜିନିଷ ଗୁଡ଼ା, କିନ୍ତୁ ସେ କଥା କହିଲା ବେଳକୁ ଏମାନେ ମାନୁନାହାନ୍ତି, କହୁଛନ୍ତି ନେଟୱାର୍କ ମାର୍କେଟିଂ ନୁହେଁ। କିନ୍ତୁ ଦେଖାଯିବ, ଦେଖି କ'ଣ ହେଉଛି, ତାପରେ କହିବି। ତ ଆମର ତ ସନ୍ଧ୍ୟାବେଳେ ଆଜି ଆମର ଏଇଠି ଭାତ ବସା ହେଉଛି ନା?
ହଁ।
ସନ୍ଧ୍ୟାବେଳେ ଭାତ ବସା ଆମର ଆରମ୍ଭ ହେଇଗଲାଣି।
ସେଠି ଗରମ ହଉଛି।
ଆଉ ସେଠି ଘର କତର ମାନେ ଗରମ ଏତେ ଯୋଉ କରୁଛି, ରାତିରେ ଶୋଇ ହେଉନି, ସେଥିପାଇଁ ବାହାରେ ଭାତ ବସା ହେଉଛି। ଏଠି ସବୁ ବରପତ୍ରରୁ ଆଣିକି ବାହାରେ ଭାତ ବସା ହେଉଛି।
ଶୁକୁରା କେଠି ଶୋଇଲା ଦେଖ।
ଆମର ତ ଆଉ ଜଣେ ମାନେ ଆମର ଗୋରୁ କତର ଆରମ୍ଭ କରି ବିଲେଇ ପର୍ଯ୍ୟନ୍ତ ଏଇଠି ଜଣେ ଏଇଠି ଭିଆଇପି ଶୋଇଛି, ଚାହିଁଛି କିରକମ। ଇଏ ଆଇଁଷ ନହେଲେ ଭାତ ଖାଇବନି। ଆଉ ଜଣେ ସିଏ ପିଣ୍ଡାରେ ଉଠିକି ଆସି ଶୋଇ ପଡ଼ିଲାଣି।
ସେ ରାତି ସାରା ରହିବ।
ସିଏ ରାତି ସାରା ଏଇଠି ରହିବ।
ଗୁହାଳକୁ ଯିବନି।
କାଲି ରାନୀ ଆନୁ ଡାକିଦେଇ।
ଗୁହାଳକୁ ଯିବନି ସେ, ଭୋକ ଲାଗିନେ ଯିବ। କାଲି ରାତିରେ ତ ତା ମା ହମ୍ବା ଡାକିଛି। ଇଏ ଯାଉନି ଆଉ ଡାକିବନି ନା ତା ମା?
ତ ଆଜିକା ଦିନ ମାନେ ଏତିକି, ପୁଣି ଦେଖାହେବୁ ଆଗାମୀ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଭିଡ଼ିଓ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ।